କନ୍ଧମାଳ ବାଲିଗୁଡ଼ାରେ ପ୍ରବଳ ବର୍ଷାରେ ଭାସିଗଲା ଡାଙ୍ଗେସିଗୁଡ଼ା ପୋଲ। ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ତୁମୁଡ଼ିବନ୍ଧ ଡାଙ୍ଗେସିଗୁଡ଼ା ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଫଳରେ ଡାଙ୍ଗେସିଗୁଡ଼ା ଓ କୁରୁକୁପୁଡ଼ା ଅଞ୍ଚଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଭାସିଯିବା ପରେ ଡାଙ୍ଗେସିଗୁଡ଼ା ଗ୍ରାମ ସମେତ ଗୁଗୁଡ଼ି, କୁନ୍ଦେଡ଼ି, ସାନ୍ଦେବଡାଙ୍ଗ, ଗୁଗୁଡ଼ି ସୁଗା, ସିନ୍ଧି ପଙ୍ଖାଲ, ଡଗାପଦର ଭଳି ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏସବୁ ଅଞ୍ଚଳକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଯୋଡ଼ି ହେଉଛନ୍ତି। ଅଜିତ, ବାଲିଗୁଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଏ ଯେଉଁ ଡାଙ୍ଗେସିଗୁଡ଼ା ପୋଲ ଧୋଇଯାଇଛି, ଯାହାର ଚିତ୍ର ଆମେ ଦେଖିପାରୁଛୁ, ଆ ପରେ ବର୍ତ୍ତମାନ ସେଇ ପୋଲ ଉପରେ ନିର୍ଭର କରୁଥିବା ଲୋକମାନେ କେତେ ଦୂର ପ୍ରଭାବିତ ହୋଇଛନ୍ତି, କେତେ ମାତ୍ରାରେ ଏବଂ କେତେ ଲୋକ ଆ ଉପରେ ନିର୍ଭର କରୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଲଗାଣ ବର୍ଷା 2 ଦିନ ହେଲାଣି ବାଲିଗୁଡ଼ା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି ଏବଂ ସମ୍ପୃକ୍ତ ଯୋଉ ଡାଙ୍ଗେସିଗୁଡ଼ା ଗ୍ରାମରେ ଯୋଉ ପୋଲ ରହିଛି, ଯାହା ଭାସି ଯାଉଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ସେଇ ଅଞ୍ଚଳରେ ବର୍ତ୍ତମାନ ଆଜି ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ କୁରୁଡୁକୁପା ଗ୍ରାମ ପଞ୍ଚାୟତର ଇଏ ହେଉଛି ଡାଙ୍ଗେସିଗୁଡ଼ା ଯୋଉ ପୋଲ ରହିଛି ଏବଂ ଏଇ ଯୋଉ ପୋଲ ଭାସିଯିବା ଫଳରେ ସେଇ ପଞ୍ଚାୟତର ଗୁଗୁଡି, କୁନ୍ଦେଡି, ସାନ୍ଦେବଣ୍ଡାଙ୍ଗ, ଗୁଗୁଡି ସୁଗା, ସିନ୍ଧି ପଙ୍ଗା, ଡଗାପଦର ଏଭଳି ଅନେକ ଗାଁ ଗୁଡ଼ିକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଯେଉଁଥିପାଇଁ ଲୋକେ ଅନେକ ହଇରାଣ ହେଉଛନ୍ତି। କାହିଁକି ନା ସେଇ ପୋଲଟି ଭାସିଯିବା ଫଳରେ ବର୍ତ୍ତମାନ କୌଣସି ଯାନବାହନ ଯାତାୟାତ କରିପାରୁନି, ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି। ଆଉ
ଅଜିତ, ଏ ଜାଗାରେ ସ୍ଥାୟୀ ପୋଲ ବାବଦରେ ଲୋକମାନଙ୍କର ଦାବି ରହିଛି ନା ପ୍ରଶାସନ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ଏଇ ଯୋଉ ଡାଙ୍ଗେସିଗୁଡ଼ା ପୋଲ ଗତ ବର୍ଷ ମଧ୍ୟ ଏଭଳି ପ୍ରବଳ ବର୍ଷା ଯୋଗୁଁ ଧୋଇ ଯାଇଥିଲା ଏବଂ ସେଇ ସମୟରେ ବିଭାଗ ତରଫରୁ, ଯୋଉ ଗ୍ରାମ୍ୟ ଡିଭିଜନ ତରଫରୁ ସେଇ ପୋଲ ଉପରେ ଦୁଇଟି ହମ୍ ପାଇପ୍ କେବଳ ସେଠି ନିର୍ମାଣ କରାଯାଇଥିଲା ଏବଂ ଯାହା ନିର୍ମାଣର କାମ ହୋଇଥିବା ଯୋଗୁଁ ଚଳିତ ବର୍ଷ ଏଇ ବର୍ଷାରେ ମଧ୍ୟ ଧୋଇ ଯାଇଛି, ଯୋଉଥିପାଇଁ ସେଇ ଡାଙ୍ଗେସିଗୁଡ଼ା ଅଞ୍ଚଳବାସୀ ବର୍ତ୍ତମାନ ଅନେକ ହଇରାଣର ସାମ୍ନା କରୁଛନ୍ତି। ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି, ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି।
ଏବେ ଯିବା ଆସିବା କେମିତି କରୁଛନ୍ତି ଅଜିତ ଲୋକମାନେ?
ଦେଖନ୍ତୁ, ସେଇ ସିନ୍ଧି ସେ ଯୋଉ ଅଞ୍ଚଳ ରହିଛି, ସେ ଅନେକ ରାସ୍ତା ରହିଛି, କିନ୍ତୁ ଯୋଉ ରାସ୍ତା ରହିଛି ସେଇ ରାସ୍ତା ବିପରୀତ ଏକ ରାସ୍ତା ରହିଛି, ଯାହାକି ସେ ଅଞ୍ଚଳବାସୀଙ୍କୁ ଦୂର ପଡୁଛି ମାର୍କେଟ ଆସିବା ପାଇଁ। ବର୍ତ୍ତମାନ ଅନ୍ୟ ଏକ ରାସ୍ତା ଦେଇକି ଲୋକେ ଯିବା ଆସିବା କରୁଛନ୍ତି। ଏସବୁ ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି।
ବିକଳ୍ପ ରାସ୍ତା ଥିଲେ ମଧ୍ୟ ଯେହେତୁ ଅନେକ ଦୂର ହେଉଛି, ତେଣୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଜିତ, କଥା ହେଉଛି ଯେତେବେଳେ ଆପଣ କହୁଛନ୍ତି କି ପୂର୍ବ ବର୍ଷ ମଧ୍ୟ ଏଭଳି ସ୍ଥିତି ଥିଲା, ଚଳିତ ବର୍ଷ ସାମାନ୍ୟ ଯେଉଁ ଲଗାଣ ବର୍ଷା ଯୋଗୁଁ ଇଏ ଅସ୍ଥାୟୀ ପୋଲଟି ପୁଣି ଥରେ ଭାସି ଯାଇଛି, ଏହାର ସ୍ଥାୟୀ ପ୍ରତିକାର କଥା କାହିଁକି ଚିନ୍ତା କରାଯାଉ ନାହିଁ, ଯେହେତୁ ଏତେ ଲୋକ ଏହା ଉପରେ ନିର୍ଭର କରୁଛନ୍ତି?
ଦେଖନ୍ତୁ, ସାଧାରଣତଃ ସେଇ ଗୋଟିଏ କଥା ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଯେତେବେଳେ ଏଇ ଅଞ୍ଚଳରେ ସର୍ବାଧିକ ବର୍ଷା ହଉଛି, ବର୍ଷା ଦିନରେ ଅନେକ ଲୋକ ଏଇ ଯୋଉ ଛୋଟ ଯୋଉ ପୋଲ ରହିଛି ତାହା ବର୍ଷା ଅଧିକ ହେବା ଫଳରେ ପୋଲ ଗୁଡ଼ିକ ଭାସି ଯାଉଛି ଏବଂ ଗତ ବର୍ଷ ମଧ୍ୟ ଯେଉଁଭଳି ଭାବରେ ବର୍ଷା ଅତ୍ୟଧିକ ହେବା ଫଳରେ ସେଇ ଡାଙ୍ଗେସିଗୁଡ଼ା ପୋଲ ଭାସି ଯାଇଥିଲା, ବିଭାଗ ତରଫରୁ କେବଳ ହୋମ ପାଇପ୍ ପକାଯାଇ କାମ ଚଳେଇ ଦିଆଯାଇଥିଲା। ଚଳିତ ବର୍ଷ ପୁଣି ଥରେ ଭାସିଯିବା ଫଳରେ ଲୋକେ ବିଭାଗକୁ ଦାୟୀ କରୁଛନ୍ତି ଏବଂ ତୁରନ୍ତ ସେଇ ଡାଙ୍ଗେସିଗୁଡ଼ା ପୋଲକୁ ମରାମତି କିଭଳି କରାଯାଇ ପାରିବ ସେଥିପାଇଁ ସେମାନେ ଦାବି କରୁଛନ୍ତି ଅଞ୍ଚଳବାସୀ।
ହଁ ଅଜିତ, ଲୋକମାନେ ଏବେ ସେତୁ କଥା କହୁଛନ୍ତି, ସ୍ଥାୟୀ ପୋଲ କଥା କହୁଛନ୍ତି, ଏ ବାବଦରେ ଆପଣ କେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଡାଙ୍ଗେସିଗୁଡ଼ା ଜାଗାରେ ଯେଉଁ ଜାଗାରେ ଅସ୍ଥାୟୀ ପୋଲ ବାରମ୍ବାର ଏଇଭଳି ଧୋଇ ଯାଉଛି ପାଣି ହେବା ମାତ୍ରେ, ସେ ଜାଗାରେ ସ୍ଥାୟୀ ପୋଲର ନିର୍ମାଣ କେବେ ସୁଦ୍ଧା ହେଇପାରିବ ଏବଂ ଇଏ ଯେଉଁ ଅସ୍ଥାୟୀ ପୋଲ ଏବେ ଭାଙ୍ଗି ଯାଇଛି ଆର ମରାମତି ହେବ ନା ନାହିଁ, ଏଇଭଳି ଅବସ୍ଥାରେ ପଡ଼ି ରହିବ?
ଦେଖନ୍ତୁ, ଗତକାଲି ଠାରୁ ଯେଉଁଭଳି ଭାବରେ ପୋଲ ଭାସିଯିବା ଫଳରେ ବର୍ତ୍ତମାନ ସୁଦ୍ଧା କୌଣସି ମରାମତି କାମ ଆରମ୍ଭ ହୋଇନି। ସ୍ଥିତି କିଭଳି ଭାବରେ ସୁଧୁରିବ ଏବଂ କୌଣସି କାମ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନି ବିଭାଗ ତରଫରୁ। ଏନେଇ ଆମେ ସମ୍ପୃକ୍ତ ଯୋଉ ରହିଛନ୍ତି ବିଭାଗର ଯୋଉ ଯନ୍ତ୍ରୀ ରହିଛନ୍ତି କିମ୍ବା ଅଧିକାରୀ ରହିଛନ୍ତି, ଆମେ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ ଲାଗିପାରୁନି, ଯୋଉଥିପାଇଁ ଆମେ ତାଙ୍କର କୌଣସି ମତାମତ ବର୍ତ୍ତମାନ ମିଳିପାରୁନି।
ଓକେ, ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।